କରୋନାର ସଂକ୍ରମଣକୁ ରୋକିବା ପାଇଁ ସରକାର କରିଛନ୍ତି କଟକଣା। କରୋନାକୁ ମାତ୍ ଦେବାକୁ ଜାରି ରହିଛି ସଡ ଡାଉନ ଓ ଲକ୍ ଡାଉନ। ଅମାନିଆ କଟକଣାକୁ ଫୁ କରି ଚାରିଆଡେ ବୁଲୁଛନ୍ତି। ଅମାନିଆଙ୍କୁ ସାବାଡ କରିବା ପାଇଁ ପୋଲିସ ଓ ଲୋକମାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନାନୁଯାୟୀ, ବାସୁଦେବପୁର ପୋଲିସ ପେଟ୍ରୋଲିଂ ସମୟରେ ଶୁକଦେବପୁର ଛକରେ ଜଣେ ଯୁବକ ରାସ୍ତାରେ ବାଇକ୍ ରଖି ଧୋଉଥିଲେ। ପୋଲିସ ଯୁବକ ଓ ବାଇକକୁ ଦୁଇ ପାହାର ଦେଇଥିଲେ। ଏହାକୁ ବିରୋଧ କରି ସାବରପୁରର କିଛି ଯୁବକ ଓ ମହିଳାମାନେ ପୋଲିସ ସହିତ ଯୁକ୍ତି କରିଥିଲେ। ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇ ଉତ୍ତେଜନା ଲାଗି ରହିଛି।
ଜମା ଛାଡ଼ିବନି, ବେଶୀ କଥା କରୁଛନ୍ତି। କାହିଁକି ବେ? ପିଟିଲ କାହିଁକି ବେ?
ଗାଡ଼ିର ମାଲିକ?
ହଁ।
ମାଲିକ ତୁ? ଗାଡ଼ିର ମାଲିକ?
ହଁ। ଓ ଡାଙ୍ଗିରେ ରୋଡ।
ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।